ହ୍ୟାଲୋ, ଜୟ ଜଗନ୍ନାଥ ପିଲାମାନେ। ଆଜି ଜାଣିବା ଫାଇନାଲି ତୁମର ଦଶମ ପରୀକ୍ଷା 2026ରେ ଯେଉଁମାନେ ଦେଇଛନ୍ତି, ଫାଇନାଲି ସେମାନଙ୍କର ଆଜି ରେଜଲ୍ଟ ଆସିଯିବ। ବହୁତ ପିଲାଙ୍କର ଡାଉଟ୍ ଅଛି, ଆମେ କିପରି ନିଜ ଫୋନ୍ରେ ରେଜଲ୍ଟ ଚେକ୍ କରିବି, ଘରେ ରହିକି କିପରି ନିଜର ରେଜଲ୍ଟ ଦେଖିପାରିବା, ଆଉ କେତେ ମାର୍କ ରଖିଲେ ଆମେ ପାସ୍ କି ଫେଲ୍। ସମ୍ପୂର୍ଣ୍ଣ ଭାବେ ଯଦି କହିବା, ଆଜିର ରେଜଲ୍ଟ ବା ଦଶମ ପରୀକ୍ଷା ରେଜଲ୍ଟର ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ବା ଫୁଲ୍ ତଥ୍ୟ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ସୋ କିପରି ନିଜର ରେଜଲ୍ଟ ଜାଣିବେ, ପାସ୍ କି ଫେଲ୍, ଏସବୁ ଆଜି ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ। ଦେଖ, କହିବା ପୂର୍ବରୁ ଦେଖ, ବହୁତ ପିଲାଙ୍କର ଯେତେବେଳେ ରେଜଲ୍ଟ ବାହାରିବ, ବହୁତ ପିଲାଙ୍କର ୱେବସାଇଟ୍ ଓପନ୍ ହୁଏନି, ବହୁତ ସାରା ଇସ୍ୟୁ ରୁହେ। ତାହାର ମଧ୍ୟ ଡିଟେଲ୍ସ ଜାଣିବା, କିପରି ତାଙ୍କର ଶୋ କରିବନି। ଦେଖ, step to check BSE Odisha matric result 2026। କ'ଣ ଦେଲା ନା, ଫାର୍ଷ୍ଟ ଷ୍ଟେପ୍ ଦେଉଛି ତୁମର ଭିଜିଟ୍ ଅଫିସିଆଲ୍ ୱେବସାଇଟ୍। ପ୍ରଥମେ ତୁମର ଅଫିସିଆଲ୍ ୱେବସାଇଟ୍କି ଭିଜିଟ୍ କରିବ। Go to odisharesult.nic.in। ଏଇ ଗୋଟେ ୱେବସାଇଟ୍, ଆଉ ଗୋଟେ ୱେବସାଇଟ୍ ହେଉଛି bseodisha.ac.in। ଏଇ ଦୁଇଟି ୱେବସାଇଟ୍ରେ ତୁମେ ଚେକ୍ କରିପାରିବ। ଯଦି କି ଏଇ ୱେବସାଇଟ୍ ତୁମର ଓପନ୍ ହେଉନି, ତାହେଲେ ଏଇ ୱେବସାଇଟ୍ରେ ତୁମେ ଚେକ୍ କରିପାରିବ। ଅଲ୍ଟରନେଟିଭ୍ ତୁମର ଅଛି, ତାପରେ ମଧ୍ୟ SMS ଦ୍ୱାରା ମଧ୍ୟ ତୁମ ରେଜଲ୍ଟ ଚେକ୍ କରିପାରିବ। ଜାଣିପାରିଲ? ତାପରେ କ'ଣ ଦେଇଛି ଦେଖ, locate link, click on annual examination result 2026। ଯେଉଁ ଆସିବ, ସେ କ୍ଲିକ୍ କରିବ। ସେ ଲିଙ୍କ ଉପରେ ତୁମେ କ'ଣ କରିବ? କ୍ଲିକ୍ କରିବ। ତାପରେ ଦେଖ କ'ଣ କରିବ। ତୁମ ଦେଇଛି enter candidate input your roll number। ତୁମ ରୋଲ୍ ନମ୍ବରଟା ଦେବ ଆଣ୍ଡ ଡେଟ୍ ଅଫ୍ ବାର୍ଥ ଦେବ as per your admit card। Admit କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତାର ଦେବ, ଆଉ କୌଣସି ଦେବନି। ସେଇ ଆଡ଼ମିଟ୍ କାର୍ଡ଼ରେ ଯାହା ଥିବ, ସେଇ ଡେଟ୍ ଅଫ୍ ବାର୍ଥ ଦେବ ଆଉ ରୋଲ୍ ନମ୍ବର ଦେଇକି ତୁମେ କ'ଣ କରିବ? ଏଣ୍ଟର କରିବ। ରୋଲ୍ ନମ୍ବରଟି ସଠିକ୍ ଭାବରେ ଦେବ, କୌଣସି ଭୁଲ ରଖିବନି। ତାହେଲେ କରିଲ। ତାପରେ ସବମିଟ୍ ଭ୍ୟୁ, କ୍ଲିକ୍ ସବମିଟ୍। ତାପରେ ସେଇ ଇଏରେ ସବମିଟ୍ କରିବ। ତାପରେ ରେଜଲ୍ଟ ଅନ୍ ସ୍କ୍ରିନ୍। ତାପରେ ସ୍କ୍ରିନ୍ ଉପରେ ତୁମର ରେଜଲ୍ଟ ଶୋ କରିବ। ସେ ପ୍ରିଣ୍ଟେଡ଼ ମଧ୍ୟ ତାକୁ ଡାଉନଲୋଡ଼୍ କରିପାରିବ। ଡାଉନଲୋଡ଼୍ ଅପସନ୍ ମଧ୍ୟ ଅଛି, ତା ମାଧ୍ୟମରେ ତୁମେ ଡାଉନଲୋଡ଼୍ କରିବ। ତାପରେ ତୁମର ଅରିଜିନାଲ୍ ବା ତୁମର ରେଜଲ୍ଟର ମାର୍କସିଟ୍ ତୁମେ ନିଜେ ଦେଖିପାରିବ। ଆଉ ଆମର ସରକାର ମଧ୍ୟ କରିଛନ୍ତି ଏବେ କ'ଣ, ଆମର ସାର୍ଟିଫିକେଟ୍ ମଧ୍ୟ ଓଡ଼ିଆରେ ମଧ୍ୟ ଆସିବ। ତାହେଲେ ବୁଝିପାରିଲ? The result release online are provisional। ତୁମର ଅରିଜିନାଲ୍ ମାର୍କସିଟ୍ ବା will be district ବା ଆମ ସ୍କୁଲରେ ଅରିଜିନାଲ୍ ମାର୍କସିଟ୍ଟା ତୁମେ ପାଇପାରିବ। ତାପରେ କ'ଣ ହେଲା? The online result as provisional marksheet, original document are provide by school। ତାହେଲେ ତୁମର ଅରିଜିନାଲ୍ ଡକୁମେଣ୍ଟ ବା ଅରିଜିନାଲ୍ ପ୍ରୋଭାଇଡ଼ ମାର୍କସିଟ୍ କେଉଁଠି ତୁମେ ପାଇପାରିବ? ନିଜ ସ୍କୁଲରେ ପାଇପାରିବ। ପାସିଂ କ୍ୟାଟେଗୋରୀ ଯଦି minimum 33% overall and 33, ତାହେଲେ 30 କିମ୍ବା 33, ସବୁ ସବଜେକ୍ଟ ଯଦି ତୁମର 30% ଅଛି, ତାହେଲେ ପାସ୍ ମାର୍କ। ଯଦି କି 30% ତୁମର ସବୁ ସବଜେକ୍ଟ, ଇନ୍ ଇଚ୍ ସବଜେକ୍ଟ, ଏ ସବୁ ସବଜେକ୍ଟ ତୁମର ଅଛି, ତାହେଲେ ତୁମେ ପାସ୍। ବୁଝିପାରିଲ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।